ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାର୍ତ୍ତିକର ବାପା ବହୁତ ଜୋରେ ରାଗି ଯାଇଥିବେ, କାହିଁକିନା ସେ କ୍ରିଷିକାର ଅବସ୍ଥା ବିଷୟରେ ସବୁକିଛି ଜାଣିଯାଇଥିବ। କାର୍ତ୍ତିକ କ୍ରିଷିକାକୁ ପ୍ରେଗନେଣ୍ଟ କରେଇଥିବ ଆଉ ତା ପେଟରେ କାର୍ତ୍ତିକର ଛୁଆ ବଢ଼ୁଥିବ। ସେପଟେ ମାଲିକକୁ ଧକ୍କା ମାରି ଦେଇଥିବ, ମାଲିକ ଯାଇକି ପଡ଼ିଥିବ। ସେପଟେ ମାଲିକର ଝିଅ ଆଉ ତା ସ୍ତ୍ରୀ ଦୁହେଁ ଜଣ ତାକୁ ସାହାରା ହୋଇ ଧରିଥିବେ। ସେଇ ଟାଇମ୍ରେ କାର୍ତ୍ତିକର ବାପା କହିବେ, କାର୍ତ୍ତିକ, ତୁ ମୋ ପୁଅ ହେଇକି ଏତେ ତଳକୁ କେମିତି ଖସିଗଲୁ? ଗୋଟେ ଝିଅର ଜୀବନ ସହିତ ଖେଳିଦେଲୁ। ତୁ ସବୁତକ ତୋ ମା ଠାରୁ ଶିକ୍ଷା ପାଇ ଏସବୁ ଏମିତି କରିଛୁ। ହେଲେ ତୁ ମନେ ରଖ, ତୁ ଯେତେବେଳେ ଏମିତି କରିଦେଲୁ, ତୋର ପାଇଁ ଏ ଘରେ କୌଣସି ବି ଜାଗା ନାହିଁ। ତୁ ଯେତେବେଳେ ସେ ଝିଅ ଆଉ ତୋ ଛୁଆକୁ ସସମ୍ମାନେ ମୋ ଘରକୁ ଫେରେଇ ଆଣିବୁ, ତାହେଲେ ତୋତେ ଏ ଘରେ ସବୁକିଛି ଦାୟିତ୍ୱ ଦିଆଯିବ ଆଉ ତୋତେ ରହିବାକୁ ସ୍ଥାନ ଦିଆଯିବ। ଏବେ ତୋର ଏ ଘରେ କିଛି କାମ ନାହିଁ, ଯା ଚାଲ ବାହାରେ ମୋ ଘରୁ। ସେଇ ଟାଇମ୍ରେ ଭବାନୀ କ'ଣ କରିବେ ନା କାର୍ତ୍ତିକକୁ ସେ ଅଟକାଇବାକୁ ଚେଷ୍ଟା କରୁଥିବେ। ଅଟକାଇବାକୁ ଚେଷ୍ଟା କଲାବେଳେ କାର୍ତ୍ତିକର ବାବା କହିବେ, ଭବାନୀ, ତମେ ବୋଧେ ଭୁଲି ଯାଉଛ, ଏସବୁ କେବେ ବି ଅସମ୍ଭବ, ଚାଲ ବାହାରେ ଏଠୁ। ଆଉ ତମେ ମୋତେ, ଭବାନୀ କହିବ ଯେ ତମେ ମୋ ପୁଅକୁ ଏମିତି କାହିଁ ବାହାର କରୁଛ? କାର୍ତ୍ତିକର ବାବା କହିବେ ଯେ ତମେ ବୋଧେ ଭୁଲି ଯାଉଛ, ସେ ମୋର ବି ପୁଅ, ମୋତେ ବି ଶାସନ କରିବାର ଅଛି ଆଉ ମୋ ପୁଅକୁ ମୁଁ କେମିତି ଶାସନ କରିବି ସେଇଟା ମୋତେ ବେଶ ଭଲ ଭାବରେ ଜଣା। କାର୍ତ୍ତିକକୁ ଧକ୍କା ମାରି ଘରୁ ବାହାର କରିକି କବାଟ ଦେଇଦେବ। ସେଇ ଟାଇମ୍ରେ କାର୍ତ୍ତିକ ବାବା, ବାବା, କବାଟ ଖୋଲ, ଏମିତି କରନା ବାବା, ଏମିତି କରନା କହି ଚିତ୍କାର କରୁଥିବ। ଭବାନୀ ହଠାତ୍ କରି ସେଇ ଡୋର୍ ପାଖକୁ ଯିବ ଆଉ ଡୋର୍ ଖୋଲିବାକୁ ଚେଷ୍ଟା କରିବ। କାର୍ତ୍ତିକର ବାବା କହିବେ, ଭବାନୀ, ଡୋର୍ ଯଦି ଖୋଲିବାକୁ ଥରେ ବି ଚେଷ୍ଟା କରିବ ଆଉ କାର୍ତ୍ତିକକୁ ଘରକୁ ଆଣିବାକୁ ଚେଷ୍ଟା କରିବ, ମୁଁ ବାଧ୍ୟ ହୋଇକି ତୁମକୁ ବି ଏ ଘରୁ ବାହାର କରିଦେବି। ତୁମେ ବୋଧେ ଭୁଲି ଯାଉଛ, ମୁଁ ରିଟାୟାରମେଣ୍ଟ ହେଲା ପରେ ତୁମମାନଙ୍କୁ ସବୁ ଦାୟିତ୍ୱ ଦେଇଦେଇଛି ମୋ ପ୍ରପର୍ଟି ଆଉ ଧନ ସମ୍ପତ୍ତି ବୁଝିବାର। ମୋତେ ଗୋଟେ ମିନିଟ୍ ବି ଲାଗିବନି ତୁମମାନଙ୍କ ଠାରୁ ସେସବୁ କିଛି ଛଡ଼େଇ ଆଣିବାକୁ ଆଉ ତୁମକୁ ଏ ଘରୁ ଧକ୍କା ମାରି ବାହାର କରିଦେବା ପାଇଁ। ଏ କଥା ବେଶ ଭଲ ଭାବରେ ମନେ ରଖିଥିବ। ଯେମିତି ତୁମକୁ ସବୁ ପ୍ରପର୍ଟିର ଦାୟିତ୍ୱ ଦେଇଛି, ସେମିତି ବି ସବୁକିଛି ଛଡ଼େଇ ଆଣିପାରିବି, କିନ୍ତୁ ସେସବୁ ନୁହଁ। କାର୍ତ୍ତିକ ଆଉ କାର୍ତ୍ତିକକୁ ଯଦି ତୁମେ କିଛି ବି ସାହାଯ୍ୟ କର, ତାକୁ ଫେରେଇ ଆଣିବାକୁ ଚେଷ୍ଟା କର, ଏଇଟା କଦାପି ହେବନି।